ଆଗରୁ ବି କହିଥିଲି, ଆଜି ବି କହୁଛି, ପିଲାମାନଙ୍କୁ ନା ସବୁବେଳେ ଟିକେ ଚଟପଟା ଚଟପଟା ଖାଇବା ଦରକାର। ଯେମିତିକି ବାବାର ଖ୍ୱାଇଶ ଥିଲା ଟିକେ ଚଟପଟା ହଟକେ, ତ ମୁଁ ଆଜି ବନେଇଛି। ଦେଖନ୍ତୁ ଏଇ ଜିନିଷଟା କିନ୍ତୁ ପୁରା ସିମ୍ପୁଲି ବନେଇଛି, ମାନେ ଆଳୁ ଆଉ ସୁଜିରେ ଏତେ ସୁନ୍ଦର ଜିନିଷ। ଆପଣ ବି ବନେଇବେ ଆଉ ଟିଫିନରେ ଦେବେ ନା, ପିଲା ପୁରା ଟିଫିନ୍ ଫିନିଶ୍ କରିକି ଆସିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ତ କ'ଣ କରିବେ ନା, ଗୋଟେ ମାନେ ପ୍ୟାନ୍ରେ ତେଲ ଟିକେ ପକାଇବେ, ଜିରା, ସୋରିଷ, କଞ୍ଚା ଲଙ୍କା, ବଟ୍ ମୁଁ ପକେଇନି, ସେଇଟା ସ୍କିପ୍ କରିଛି। ଚାଟ୍ ମସଲା, ହଳଦୀ ଗୁଣ୍ଡ, ସବୁ ଗୁଡ଼ାକୁ ପୁରା ଭଲସେ ପକାଇଦେବେ, ଲଙ୍କା ଗୁଣ୍ଡ ଟିକେ ତ ପକେଇକିନା ଫୁଟିଯିବ। ଫୁଟିଲା ପରେ ସୁଜିକି ପକାଇଦେବେ। ସୁଜି ପକେଇ ଯେମିତିକି ଚାଉଳର ଖଳି ଜନ୍ତନ୍ତି, ସେମିତିକା ଜନ୍ତିବେ। ତ ଯେ ପୁରା ସୁଜିଟା ମାନେ ଶୁଖା ଶୁଖା ହେଲା ଯାଏଁ ହିଁ ତାକୁ ଜନ୍ତୁଥିବେ। ଆଉ ମୁଁ ଲଙ୍କା ଗୁଣ୍ଡ ପକାଇବାକୁ ଯେହେତୁ ଭୁଲି ଯାଇଥିଲି, ସେଇଥିପାଇଁ ଲଙ୍କା ଗୁଣ୍ଡ ବି ଆଡ଼୍ କଲି ଟିକେ ଅଳ୍ପ, ଜଷ୍ଟ କାଶ୍ମୀର ଚିଲି ପାଉଡ଼ର। ତ ଦେଖିବା ତ ଆପଣମାନେ କିନ୍ତୁ କଞ୍ଚା ଲଙ୍କା ପକାଇବେ, ବହୁତ ବଢ଼ିଆ ଲାଗିବ, ଯଦି ପିଲା ବଡ଼ ଥିବେ। ଯଦି ଛୋଟ ଥିବେ ତାହେଲେ ଛାଡ଼। ତାପରେ ଦେଖନ୍ତୁ, ତାକୁ ବାହାର କରିଦେବେ ଗୋଟେ ଥାଳିକି। ଆଉ ଗୋଟେ ଆଳୁକୁ ନେବେ, ସିଝା ଆଳୁ, ତାକୁ କଦ୍ଦୁକସ କରିଦେବେ, ମାନେ ଯେଉଁ ଗାଜର କୋରା, ସେଇ କୋରାରେ ଭଲସେ କୋରିଦେବେ। ଟିକେ ଧନିଆ ପତ୍ର ପକାଇଦେବେ। ଏଇଟାରେ ବି ଟିକେ ଲଙ୍କା ପକାଇ ପାରିବେ, ବଟ୍ ମୁଁ ଏଠି ବି ପକାଉନି, କାରଣ ଯେହେତୁ ପିଲା ଛୋଟ, ଆଉ ମୋ ପିଲା ଟିକେ ଛୋଟ ଅଛନ୍ତି, ତ ମୁଁ ପୁରା ସ୍କିପ୍ କରିଛି ଲଙ୍କା। ଦେଖିପାରୁଥିବେ, ଏକୁ ଭଲସେ ପୁରା ତାପରେ ତେଲ ଟିକେ ତେଲ ହାତ ହେଇକିନା ପୁରା ଇଏ କରିଦେଇ, ତାପରେ ରାଉଣ୍ଡ ରାଉଣ୍ଡ ସେପ୍ କରିଦେଇ, ଆପଣ ଯେମିତିକା ସେପ୍ ଦେଇପାରିବେ, ଗୋଲ ଦିଅନ୍ତୁ, ଲମ୍ବା ଦିଅନ୍ତୁ। ତାପରେ ତେଲ ଟିକେ ଗରମ କରିଦେଇ ପ୍ୟାନ୍ରେ ଦେଖନ୍ତୁ, ଏକୁ ଗୋଟେ ଗୋଟେ କରି ଛାଡ଼ିଦେବି। ଆଉ ଏକୁ ମାନେ ଖୁସୁଣିଲେ ନଉଟେଇବେନି, ଦେଖନ୍ତୁ କେମିତି ଭାଙ୍ଗି ଯାଉଥିଲା, ତ ମୁଁ ଚାମଚରେ ହିଁ ନଉଟେଇଥିଲି। ତ ହେଇସାରିଲା ପରେ ଏକୁ କାଢ଼ିଦେବେ, ମାନେ ଏମିତି କଲର୍ ଆସିଲା ପରେ। ତାପରେ କେତେ କ୍ରିସ୍ପି ଦେଖିପାରୁଛନ୍ତି ନା, ବହୁତ ମାନେ ଦେଖିବାକୁ ଯେମିତି ଡିଲିସିୟସ୍, ଖାଇବାକୁ ଆହୁରି ଡିଲିସିୟସ୍ ଥିଲା। ବାବାର ଟିଫିନ୍ ସଜାଡ଼ି ଦେଲି। ବାବା ତ ଏତେ ଖୁସି ହେଇଗଲା, କହିଲା, "ମାମା, ମୋତେ ଏଇଆକୁ ଡେଲି ଦେବ।" ବଟ୍ ଏଇଟା ଅଏଲ୍ ନା, ଟିକେ ସ୍କିପ୍ କରିବି।